ଦେଖନ୍ତୁ, ଆମର ଆଲୋଚନା ଦେଖନ୍ତୁ, ଯେଉଁ ରାସ୍ତାର ଯେଉଁ ଆମର ଡିମାଣ୍ଡଟା ଥିଲା 30 ଫୁଟ ରାସ୍ତା, 30 ଫୁଟ। ଦେଖନ୍ତୁ, ଆମର 70% ରାସ୍ତା ଆମର କ୍ଲିୟର ଅଛି 30 ଫୁଟ, କିନ୍ତୁ କିଛି ଜାଗାରେ ଯେଉଁ 30% ରହିଯାଉଛି, ସେ ଜାଗାରେ ପ୍ରାଇଭେଟ୍ ଲାଇନ୍ ଗୁଡ଼ାକ ପଡ଼ୁଛି। ସେଇଗୁଡ଼ାକୁ ଆମକୁ ଏମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 6 ମାସ ଭିତରେ ଆମର ୟାକୁ କମ୍ପ୍ଲିଟ୍ କରିବୁ। କିନ୍ତୁ ଜିଲ୍ଲାପାଳ ମହୋଦୟ ଆମକୁ ଆଉ 2 ମାସ ଏକ୍ସଟ୍ରା ନେଲେ। ଏଇଥିପାଇଁ ନେଲେ କି ଏଇ ଯେଉଁ ଟେଣ୍ଡରଟା ଅଛି ଆମର ମୋଚି ଛକରୁ ଉତ୍ତରବାଣୀ ପର୍ଯ୍ୟନ୍ତ, ଉତ୍ତରବାଣୀଠୁ ନେଇକି ମା ଭଦ୍ରକାଳୀ ପର୍ଯ୍ୟନ୍ତ, ସେଇଟା RD road ଥିଲା। ଆଉ ସେ RD ରୋଡ଼ଟାକୁ ଜିଲ୍ଲାପାଳ ମହୋଦୟ ଆମକୁ ପେପର ଦେଇଛନ୍ତି ଚେୟାରପର୍ସନ ହାତରେ, ଆପଣ ଦେଖିପାରିବେ। ସେଟାକୁ RDରୁ କନଭର୍ଟ ହେଇଗଲା ଆମର PWDକି କନଭର୍ଟ ହେଲା। ସାର୍ ସେଥିପାଇଁ କହିଲେ କି ଯେଉଁ ଆମର ଲାହାପଟ୍ଟିରୁ ପୁରା ମା ଭଦ୍ରକାଳୀ ପର୍ଯ୍ୟନ୍ତ ଆଉ ଥରେ ଡିମାର୍କେସନ୍ କରିବା ପାଇଁ ନଟୁ। ସେ ଡିମାର୍କେସନ୍ କରିବା ପାଇଁ ତହସିଲଦାର କହିଲେ ମୋତେ ମାସେ ସମୟ ଦରକାର, ଆଉ ଇଞ୍ଜିନିୟର କହିଲେ ମୋତେ 3 ମାସ ଭିତରେ ମୁଁ ତାକୁ ଏଷ୍ଟିମେଟ୍ କରିକି DPR ତୈୟାର କରିଦେବି। କରିସାରିଲା ପରେ ଆମର ଆଉ ଆଜିଠୁ 4 ମାସ ସମୟ ନେଇଛନ୍ତି। 4 ମାସ ଭିତରେ ଆମେ ଆପଣଙ୍କୁ ଟୋଟାଲ୍ DPR complete କରିକି ଟେଣ୍ଡର ପ୍ରୋସେସ୍କୁ ନେଇଯିବୁ। ଦେଖନ୍ତୁ, ଆମେ ସମସ୍ତଙ୍କୁ ଡାକିଥିଲୁ। ଏଥିରେ ଆମର ଦଳ ମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଡାକିଛୁ, ଆକ୍ଟିଭିଷ୍ଟମାନଙ୍କୁ ଡାକିଛୁ, ଆମର କଂଗ୍ରେସ ବାଲାକୁ କହିଥିଲୁ, ଦେଇଛୁ ଚିଠି ଆକାରରେ ଡାକିଛୁ ତାକୁ, ଇଭିନ୍ ବିଜେପି ବାଲାଙ୍କୁ, ଇଭିନ୍ ବିଜେଡ଼ିର ପ୍ରତି କାଉନସିଲରକୁ, ଆମର ଯେଉଁମାନେ ଏ ରାସ୍ତାରେ ଯାତାୟାତ କରୁଛନ୍ତି ପୁରୁଣା ବଜାର ସାଇଡ଼୍, ଯେଉଁ ଆମର ସମସ୍ୟା, ସମସ୍ତଙ୍କୁ ଡାକିଛୁ ଆମେ। ଚେୟାରମ୍ୟାନ୍ ତାଙ୍କ ନିଜ ପେଡ଼ରେ ଚିଠି ଲେଖିକି ଦେଇଛନ୍ତି। ତାଙ୍କୁ ଡାକିଥିଲୁ କି ଆପଣମାନେ ବି ଆସନ୍ତୁ, ସହଯୋଗ କରନ୍ତୁ ଆମକୁ। କିନ୍ତୁ ଭାଗ୍ୟବଶତଃ ସେମାନେ ଚାହୁଁନାହାନ୍ତି ବୋଧେ, ମୋତେ ଲାଗୁଛି କି ସେ ରାସ୍ତାଟା ହଉ, ସେଥିପାଇଁ ବୋଧେ ଆସିଲେନି। କିନ୍ତୁ ଆଉ ସମସ୍ତେ ଆମ ନବନିର୍ମାଣ କୃଷକ ସଂଗଠନ, କଂଗ୍ରେସର ଆମର ନଳିନୀ ଭାଇ ଆସିଥିଲେ, ଡବ୍ଲ୍ୟୁ ଭାଇ ଆସିଥିଲେ, ଆଉ ଆମର ପୁରୁଣା ବଜାର ଯେତେ ସଂଘ, ମା ଭଦ୍ରକାଳୀ କମିଟି ଆମର ଆସିଛି, ଦରଡ଼ାରୁ ଆମ ଦରଡ଼ା ଗୁଜିଦରା ପଞ୍ଚାୟତରୁ ଲୋକ ଆସିଛନ୍ତି, ବେତାଳରୁ ଆସିଛନ୍ତି, ଆମର ଖନ୍ତଳାରୁ ଆସିଛନ୍ତି। ସବୁ ସେ ରୋଡ଼ରେ ଯେଉଁମାନେ ଯାତାୟାତ କରୁଛନ୍ତି ସମସ୍ତେ ଆସିକି ସହଯୋଗ କରୁଛନ୍ତି। ନହେଲେ ଏତେ ବଡ଼ ଜନସମୁଦ୍ର ଭଳିଆ ପଦଯାତ୍ରା କେଉଁଠି ହେଇପାରିଥାନ୍ତା? ଆମେ ତାଙ୍କୁ ମୋ ତରଫରୁ, ପୁରୁଣା ବଜାର ତରଫରୁ ଏଇଟା ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏଇଟା ମୁଁ ତାଙ୍କୁ କିଛି କହିବା ପାଇଁ ଚାହେଁ, ଧନ୍ୟବାଦ ବି ମୁଁ ଦେବି କାହିଁକି? ସେଇଟା ମୋର ଏକୁଟିଆ ମୋ କାମ ଅଛି କି? ଏଇଟା ସମସ୍ତଙ୍କର କାମ। ସେମାନେ ବି ଦରବାଲା ବି ଯାତାୟାତ କରୁଛନ୍ତି, ବେନ୍ତାଳବାଲା ବି ଯାଉଛନ୍ତି, ଖନ୍ତାଳବାଲା ବି ଯାଉଛନ୍ତି, ଉତ୍ତରବାଣୀବାଲା ବି ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ଏଇଟା ସମସ୍ତଙ୍କ ଅଧିକାର। ଆମେ ଧନ୍ୟବାଦ କାହିଁକି ଦେବା କାହାକୁ? ମୁଁ ମୋ ତରଫରୁ ଧନ୍ୟବାଦ ଏଇଥିପାଇଁ ଦେବି କି ମୋ କଥାକୁ ରଖିକି ସେମାନେ ଆମ ସାଙ୍ଗରେ, ଆମ ନେତୃତ୍ୱ ଆମକୁ ସହଯୋଗ କଲେ, ଏଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଆଜି ତ ହଜାର ହଜାର ଲୋକ ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯେ ସେଇ ରାସ୍ତା ସମସ୍ୟାକୁ ନେଇକି। ତ ଏଠି ଡିସ୍କସନ୍ ପରେ ଆମେ ଜାଣିଲୁ ଯେ ଯେଉଁ ଉତ୍ତର ବାହିନୀରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ଯେଉଁଟା RD road ଥିଲା, ସେଇଟା RNBକୁ ଟ୍ରାନ୍ସଫର୍ ହେଇଛି ଏବଂ ତାପରେ ଯେଉଁଠି 30 ଫିଟ୍ ରାସ୍ତା ଅଛି ସେଠି କାମ ସ୍ପିଡ଼ଲି ହେବ। ଯେଉଁଠି 30 ଫିଟ୍ ନାହିଁ, ଏବେ ସେ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ସେଇଟା ଜଷ୍ଟ ସ୍ମୁଥଲି ଗୋଟେ ପ୍ୟାଚ୍ ଟାଇପ୍ର କରିଦେବେ, ଯେଉଁଟା ଚାଲିବା ପାଇଁ ସେଇଟା ହେଇଯିବ, କାହିଁକିନା ଆଗକୁ ପର୍ବ ରହୁଛି। ଏବଂ ଯେଉଁଠି ଆମର 30 ଫିଟ୍ ନାହିଁ, ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ସେଠି ଡିମାର୍କେସନ୍ ଆଉ ଭ୍ୟାଲୁଏସନ୍ ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ଟେଣ୍ଡର ପ୍ରୋସେସିଂ ପାଇଁ ମ୍ୟାକ୍ସିମମ୍ 4 ମାସ ସେ ସାର୍ କହିଛନ୍ତି ଏବଂ ଆମେ ଆଶା କରୁଛୁ ଯେ 4 ମାସରେ ସବୁ କାମ ହେଇକି, ତାପରେ ଟେଣ୍ଡର ପ୍ରୋସେସିଂ ହେଇକି କମ୍ପ୍ଲିଟଲି ମୋଚି ଛକ ଠାରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ଆମେ 30 ଫିଟ୍ ରାସ୍ତା ପାଇପାରିବୁ। ଏବଂ ସାର୍କୁ ଧନ୍ୟବାଦ ବି ଦେବି, କଲେକ୍ଟର ସାର୍କୁ, ସେ ଆମକୁ ଭେଟିକି ଆମ କଥା ଶୁଣିଲେ। ଏବଂ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ବି ଅଛି ଯେ ସେଠି ଯେଉଁ ଏବେ ରାସ୍ତା ହେଉଛି କାମ, ଯେଉଁଠି 30 ଫିଟ୍ ଅଛି, ସେଠି ନିମ୍ନମାନର କାମ ଚାଲିଛି, ସେଠି କେହି ଅଫିସର୍ସ ମାନେ ରହୁନାହାନ୍ତି, ଏନକ୍ୱାରି କରୁନାହାନ୍ତି। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଗୋଟେ ଟିମ୍ କରିକି ସେଠି କମ୍ପ୍ଲିଟଲି ତାକୁ ତଦାରଖ କରିବା ପାଇଁ ରହିବେ ଟିମ୍, ଯେମିତି ଯେଉଁ କାମଟା ହେଉଛି, କାହିଁକି ନା ବହୁତ ଦାବି ପରେ ଏଇ କାମଟା ହେଇଛି, ବହୁତ ଲୋକଙ୍କର ଆଶା ଅଛି। ତ କାମ ହଉ, କିନ୍ତୁ କମ୍ପ୍ଲିଟଲି ଯେଉଁଟା ମାନେ ପରଫେକ୍ଟ ୱେରେ ହଉ, ଯେଉଁଟାକି ଆମେ ସମସ୍ତେ ଚାହୁଁଛୁ। ତ ସେଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ। ତ ଆମର ଆଜି ଦାବିଟା ପୂରଣ ହେଲା। ଆମେ ଭାବିଛୁ 4 ମାସରେ ଆମେ ନିଶ୍ଚିନ୍ତ ଭାବରେ 30 ଫିଟ୍ ରାସ୍ତା କମ୍ପ୍ଲିଟ୍ ପାଇପାରିବୁ।
ନ ହୁଏ, ଆଗାମୀ ଦିନରେ କି ପଦକ୍ଷେପ ନେବେ?
ନା, ଆଶା ତ ଅଛି, କାହିଁକି ନା କଲେକ୍ଟର ସାର୍ ଆସିବା ପରେ ଏସବୁ ପ୍ରୋସେସିଂ ଷ୍ଟାର୍ଟ ହେଇଛି। ତ ଆମେ ପୁରା କମ୍ପ୍ଲିଟଲି ତାଙ୍କ ଉପରେ ଟ୍ରଷ୍ଟ କରୁଛୁ ଯେ ସେ ପ୍ରୋସେସିଂ ବି କରିସାରିଛନ୍ତି, ଷ୍ଟାର୍ଟ କରିସାରିଛନ୍ତି, ତ କମ୍ପ୍ଲିଟ୍ ହେବ ନିଶ୍ଚିନ୍ତ ଭାବେ। ଯେଉଁ ଲୋକମାନଙ୍କର ଦାବି ଅଛି, ଆଶା ଅଛି ଏବଂ ରାସ୍ତାକୁ ନେଇକି ଯେଉଁଟା ଚାଲିଛି, ସେ କମ୍ପ୍ଲିଟ୍ ହେବ। 30 ଫିଟ୍ ଆମେ ରାସ୍ତା ନିଶ୍ଚିନ୍ତ ପାଇବୁ।